ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 8 ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ବାଣ୍ଟିବେ ସ୍ମାର୍ଟ କାର୍ଡ। ସ୍ୱାସ୍ଥ୍ୟ ସେବାରେ ଏବେ ସ୍ମାର୍ଟ ହେବ କଳାହାଣ୍ଡି। ମାଗଣାରେ ଉତ୍ତମ ଚିକିତ୍ସା ସେବା ପାଇବେ ଗରିବ ଲୋକ। ଏଥିପାଇଁ ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 4,50,000ରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। କାର୍ଡ ହିତାଧିକାରୀ ଦେଶର 200 ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ନମ୍ବର 2, ବିଟେକ୍ରୁ ମୁହଁ ମୋଡ଼ୁଛନ୍ତି ପିଲା, କମିବ 1500 ସିଟ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପିଲା ହେଉନାହାନ୍ତି। ବର୍ଷକୁ ବର୍ଷ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ 2015 ତଥା 6 ବର୍ଷ ତଳେ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ 45,000 ସିଟ୍ ନାମଲେଖା ପାଇଁ କାଉନସିଲିଂ ହେଉଥିବା ବେଳେ 2020 ମସିହାରେ ଏହି ସଂଖ୍ୟା ହ୍ରାସ ପାଇ 33,600 ସିଟ୍ରେ ପହଞ୍ଚିଥିଲା। ଆଉ ଏଥର 1500 ସିଟ୍ କମିଛି। ଅର୍ଥାତ୍ ଚଳିତ ବର୍ଷ 32,000 ବିଟେକ୍ ସିଟ୍ରେ ନାମ ଲେଖା ହେବ। ଏଥର ଓଡ଼ିଶାରୁ 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ରେ ଅଂଶଗ୍ରହଣ କରିଥିଲେ ମଧ୍ୟ ମାତ୍ର 11,700 ଜଣ ଓଜେଇଇ କାଉନସିଲିଂରେ ଭାଗ ନେଇଛନ୍ତି। ନମ୍ବର 3, ଆସନ୍ତା 2 ଦିନରେ ରାଜ୍ୟରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ରାତିର ତାପମାତ୍ରା ଖସିଛି। ଆଭ୍ୟନ୍ତରୀଣ ଜିଲ୍ଲାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ 2 ଡିଗ୍ରୀ ଖସିଛି। ରାଜ୍ୟର ସାତ ଜିଲ୍ଲାରେ ରାତିର ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଛି। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 12 ଡିଗ୍ରୀ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱର ରାତିର ତାପମାତ୍ରା 17 ଡିଗ୍ରୀ ଏବଂ କଟକରେ 18 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 4, ଜଗନଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆନ୍ଧ୍ରର ଦାଦାଗିରି, କୋଟିଆରେ ପଶିଲେ, ପୋଷ୍ଟର ମାରିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତା 9 ତାରିଖରେ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଦ୍ୱିପାକ୍ଷିକ ଆଲୋଚନାରେ ସୀମା ବିବାଦ ପ୍ରସଙ୍ଗ ଉଠିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହା ପୂର୍ବରୁ କୋଟିଆରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି ଆନ୍ଧ୍ର ପ୍ରଶାସନ। ସୀମାନ୍ତ ଗ୍ରାମବାସୀଙ୍କୁ ପ୍ରଲୋଭିତ ପାଇଁ ପ୍ରୟାସ କରି ମାରିଛି ନିଜ ମୁଖ୍ୟମନ୍ତ୍ରୀଙ୍କ ବିରାଟ ପୋଷ୍ଟର। ଏପରିକି ଫତୁଆ ଜାରି କରି ଓଡ଼ିଶାକୁ ସହଯୋଗ କଲେ ଫଳ ଭୋଗିବ ବୋଲି ଏଜେଣ୍ଟଙ୍କ ଜରିଆରେ ଚେତାବନୀ ଦିଆଯାଇଛି। ନମ୍ବର 5, ହାରିଲା ଆଫଗାନିସ୍ତାନ, ଟିମ୍ ଇଣ୍ଡିଆର ଆଶା ଧୂଳିସାତ। ଆଫଗାନିସ୍ତାନର ପରାଜୟ ସହିତ ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶା ଧୂଳିସାତ ହୋଇଯାଇଛି। ଗତକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 8 ୱିକେଟ୍ ଆଫଗାନିସ୍ତାନକୁ ପରାସ୍ତ କରି ସେମିଫାଇନାଲ ଟିକେଟ୍ କାଟିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଏହି ବିଜୟ ଭାରତର ବିଶ୍ୱକପ୍ ଅଭିଯାନରେ ବ୍ରେକ୍ ଲଗାଇଛି। ଭାରତ ଏବେ ସମ୍ମାନ ରକ୍ଷା ପାଇଁ ଆଜି ନାମିବିଆକୁ ଭେଟିବ। ଅନ୍ୟପକ୍ଷରେ ଚଳିତ ଆଇସିସି ଟି20 ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ସେମିଫାଇନାଲ ମୁକାବିଲା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 6, ରେଳବାଇ ଆରମ୍ଭ କଲା ରାମାୟଣ ଯାତ୍ରା। ଭାରତୀୟ ରେଳବାଇ ରାମାୟଣ ସର୍କିଟ୍ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ ଅଯୋଧ୍ୟା ସମେତ ଶ୍ରୀରାମଙ୍କ ଜୀବନ ସହିତ ଜଡ଼ିତ ପ୍ରମୁଖ ସ୍ଥାନଗୁଡ଼ିକୁ ଯାତ୍ରୀଙ୍କୁ ଦର୍ଶନ କରାଇବ। ଏହି ଟ୍ରେନ୍ରେ 7500 କିଲୋମିଟର ଯାତ୍ରା 17 ଦିନରେ ପୂରା ହେବ। ରାମାୟଣ ସର୍କିଟ୍ ଟ୍ରେନ୍ ଦିଲ୍ଲୀ ସଫଦରଗଞ୍ଜ ରେଲୱେ ଷ୍ଟେସନରୁ ବାହାରିବ। ରାମେଶ୍ୱରମରୁ ଏହି ଟ୍ରେନ୍ 17ତମ ଦିନରେ ଦିଲ୍ଲୀରେ ପହଞ୍ଚିବ। ଏହି ଯାତ୍ରା ପାଇଁ first class AC coach booking 1,02,095 ଟଙ୍କା, ସେକେଣ୍ଡ କ୍ଲାସ୍ ଏସି ପାଇଁ 92,950 ଟଙ୍କା ରହିଛି। ଟ୍ରେନ୍ଟି ଅଯୋଧ୍ୟା, ସୀତାମଢ଼ି, ଚିତ୍ରକୂଟ, ବାରାଣସୀ, ନାସିକ ଏବଂ ରାମେଶ୍ୱର ଆଦି ଭଳି ସ୍ଥାନ ଦର୍ଶନ କରାଇବ। ନମ୍ବର 7, ବାହାନା ଦେଖାଇ ହାଜର ହେଲେନି ଆର୍ୟନ ଖାନ। ଗତକାଲି ଡ୍ରଗ୍ସ କାରବାର ମାମଲାରେ ଆର୍ୟନ ଖାନଙ୍କୁ ଏନ୍ସିବିର ଏସ୍ଆଇଟି ପାଖରେ ହାଜର ହେବା ପାଇଁ ସମନ କରାଯାଇଥିଲା। ହେଲେ କୋଭିଡ ଲକ୍ଷଣ ଭଳି ସମାନ ପ୍ରକାର ଅସୁସ୍ଥତା ଅନୁଭବ କାରଣ ଦର୍ଶାଇ ହାଜର ପାଇଁ ମନା କରିଦେଇଛନ୍ତି ଆର୍ୟନ। ଏଥିପାଇଁ ସେ ଆଉ ଏକ ତାରିଖ ମାଗିଛନ୍ତି। ତେବେ ମେଡିକାଲ ରିପୋର୍ଟ ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖେଡେଙ୍କୁ ହଟାଯିବା ପରେ ନୂତନ ଏନ୍ସିବି ଡିଜି ସଞ୍ଜୟ ସିଂଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଉଛି। ନମ୍ବର 8, ଯୁଦ୍ଧ ପ୍ରସ୍ତୁତି କରୁଛି ଚୀନ, ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱ ପାଇଁ ବିପଦ ପାଲଟିଛି ଚୀନ। ପରିସ୍ଥିତି ଏମିତି ଯେ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚାଇନା। ଚୀନର ସୈନ୍ୟମାନେ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ଟ୍ୟାଙ୍କ ନିୟୋଜିତ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ କିଛି ଭିଡ଼ିଓ ଭାଇରାଲ ହେବା ପରେ ଏପରି ଆଶଙ୍କା କରାଯାଉଛି। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ତାଇୱାନ ପ୍ରତି ବିପଦ ବଢ଼ି ଚାଲିଥିବା ବେଳେ ବିଶ୍ୱବାସୀଙ୍କ ପାଇଁ ଭୟ ବଢ଼ିବାରେ ଲାଗିଛି। ହଂକଂରେ ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 9, ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ଦର କିନ୍ତୁ କମିଲାନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ ହ୍ରାସ ପାଇବା ପରେ ତେଲ ଦର କମିଛି। ରାଜଧାନୀ ଭୁବନେଶ୍ୱରରେ ହୋଲସେଲ୍ ଲିଟର ପିଛା ପାମ୍ ତେଲ 130 ଟଙ୍କାରୁ 120 ଟଙ୍କାକୁ କମିଥିବା ବେଳେ ସୂର୍ଯ୍ୟମୁଖୀ ତେଲ 150 ଟଙ୍କାରୁ 135 ଟଙ୍କାକୁ ହ୍ରାସ ପାଇଛି। ତେବେ ରାଜ୍ୟରେ ଉତ୍ପାଦିତ ସୋରିଷ ତେଲ ପୂର୍ବ ଭଳି 180 ଟଙ୍କାରୁ 190 ଟଙ୍କାରେ ବିକ୍ରି ହେଉଥିବାର ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ତେବେ ଏକ ମାସ ପରେ ଫସଲ ଭଲ ହେଲେ ତେଲ ଦର 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ଆଶା ରହିଛି।
ନମ୍ବର 10 ଦେଖିବା ଶେଷ ଖବର। ଏବେ ଅଧା ରିଟାୟାର୍ଡ ହୋଇଛି, ଆହୁରି ଖେଳିବି କହିଲେ ଗେଲ୍। ୱେଷ୍ଟଇଣ୍ଡିଜ୍ର ଯାତ୍ରା ଟି20 ବିଶ୍ୱକପ୍ 2021ରେ ଶେଷ ହୋଇଯାଇଛି। ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଛି କାରିବିଆନ୍ ଟିମ୍। ତେବେ ୱେଷ୍ଟଇଣ୍ଡିଜ୍ ପାଇଁ ଏହା ଡୁଏନ୍ ବ୍ରାଭୋଙ୍କ ଶେଷ ମ୍ୟାଚ୍ ଥିଲା, କାରଣ ମ୍ୟାଚ୍ ପରେ ସେ ଅବସର ଘୋଷଣା କରିଛନ୍ତି। କିନ୍ତୁ ମ୍ୟାଚ୍ ହାରିଯିବା ପରେ କାରିବିଆନ୍ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ବି ଅବସର କରିଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ଗେଲ୍ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଖବରକୁ ଖଣ୍ଡନ କରିଛନ୍ତି। ତେବେ ଗେଲ୍ ସିଧାସଳଖ କହିଛନ୍ତି ଯେ ଅବସର କଥା ଏଯାଏଁ ଚିନ୍ତା କରିନାହାନ୍ତି। ଗେଲ୍ କହିଛନ୍ତି, ମୁଁ ଅଧା ରିଟାୟାର୍ଡ ନେଇଛି।